ବାହିରା ସାତ ରଜା ଘର ତୁମ ରଙ୍କୁଣୀ ପାସରା।
ଏ ଗୀତ, ଏ ଗୀତ, ଏ ଗୀତ ତୁ କୋଉଠୁ ଶିଖିଲୁ? କିଏ ତତେ ଏ ଗୀତ ଶିଖାଇଲା? କିଏ ତତେ ଶିଖାଇଲା?
ମୋ ମା ମତେ ଶିଖେଇଛି। ମୋ ମା କହୁଥିଲା, ଦେବକୀ ମା କୁଆଡେ ଏ ଗୀତ ଗାଉଥିଲା। ହେଲେ ମୋ ମନ କହୁଛି ମୋ ମା ବଞ୍ଚିଛି, ମୋ ମା ବଞ୍ଚିଛି ମା।
ତୁ ତୋ ମାକୁ ଖୋଜୁଛୁ ନା?
କି କଥା କହୁଛୁ? ପିଲାମାନଙ୍କ ପାଇଁ ପରା ମା ପରା ମାଟି ଠାରୁ ବଡ। ମାର ପଣ ତ ବରଗଛ ଛାଇ।
ତୋ ମା ଯଦି ତତେ ମିଳିଯାଏ?
ତାହେଲେ ମୁଁ ତାକୁ ପଚାରିବି, କଣ ପାଇଁ ସେ ମତେ ଜନ୍ମ ଦେଇ ରାସ୍ତା କଡ଼ରେ ଫିଙ୍ଗିଦେଲା? ତାର କଣ ମୋ କଥା ଟିକେ ବି ମନେ ପଡୁନି? ନିଶ୍ଚୟ ପଚାରିବି, ମୁଁ ନିଶ୍ଚୟ ପଚାରିବି। ଏ ମା, ତୁ କାହିଁକି ମତେ ଏ କଥା ପଚାରୁଛୁ? ତାହେଲେ ତୁ କଣ ମୋର ସେଇ
ତୋର ସେଇ ମା ଜଣକ ହଉଛି।
ଡାହାଣୀ, ଏ ଗୋଟେ ଡାହାଣୀ। ଆରେ, ସେଇଟା ଗୋଟେ ଡାହାଣୀ ନ ହେଇଥିଲେ ଅନତାକୁ ଛାଡି ଚାଲି ଯାଇଥାନ୍ତା? ମୁଁ ଭଗବାନଙ୍କୁ ଡାକୁଛି, ସେ ଡାହାଣୀଟା ଯେମିତି ମରିଯାଉ, ମରିଯାଉ ସେ ଡାହାଣୀଟା।
ଏ ମା, ତୁ କାହିଁ ମୋ ମାକୁ ଗାଳି ଦଉଛୁ?
ଆରେ, ତୋ ମା ଯଦି ବଞ୍ଚିଥିବ, ତାହେଲେ ତ ଆମଠାରୁ ତୋତେ ନେଇଯିବନି? ଏ ଅନତା, ଏ ବୁଢା ମୁଣ୍ଡରେ ହାତ ରଖି କହିଲୁ, ତୁ ଏ ବୁଢା ବୁଢୀ ଦିଟାଙ୍କୁ ଛାଡି କୁଆଡେ ଯିବୁ?
ଏ ପୁଅ, ତୁ ଚାଲିଗଲେ ତୋର ଏ ବୁଢୀ ମାଟା ମରିଯିବ।
ଆରେ ମା,
ତା ଛାତିଟା ଫାଟିଯିବ। ତୋର ମା ଦରକାର ନା? ମା କୋଳ ଦରକାର ନା?
ତୋର ବାପାର କାନ୍ଧ ଦରକାର ନା? ଏ ବୁଢାର କାନ୍ଧ ଅଛି।
ତତେ ମୋ କୋଳରେ ଶୁଆଇ ଦେବି, ମୋ ପଣତ କାନିରେ ତୋ ମୁହଁକୁ ମୁଁ ପୋଛି ଦେବି।
ଆରେ, ସୁରରେ ହଉ କି ଅସୁରରେ ହଉ, ମୁଁ ତତେ ଗୀତ ଗାଇ ଶୁଣାଇ ଦେବି। ଆରେ ଅନନ୍ତା, ଆ!
ମତେ ବିଶ୍ୱାସ କର, ମୁଁ ତୋ ଭାଇକି ମାରିନି, ମୁଁ ତୋ ଭାଇକି ମାରିନି।
ଏସବୁ ମିଛ। ଆଜିକା ଦୁନିଆରେ ସବୁ ମିଛ ସତ ହେଇଯାଉଛି। ଏସବୁ ମିଛ।
ତୁ ଗୋଟେ ଖୁନି ଆସାମୀ, ତୁ ଗୋଟେ ମର୍ଡରର, ତୁ ଗୋଟେ ପାପୀ। ନିରୀହ ବାପା ମାଙ୍କର ଠାରୁ ତୁ ତାଙ୍କ ପୁଅକୁ ଛଡ଼େଇ ନେଇଛୁ, ତୁ ତାଙ୍କ ବଂଶକୁ ବୁଡ଼େଇ ଦେଇଛୁ।
ସେମିତି କହନା।
ଏ ଅନନ୍ତା, ଏ କଣ କହୁଛି ସେ ସତ?
କହିପାରିବନି? ତାହେଲେ ଠିକ ଅଛି, ମୋ ମା ମୁଣ୍ଡ ଉପରେ ହାତ ରଖି କହ, କହ, ମୋ ମା ମୁଣ୍ଡ ଉପରେ ହାତ ରଖି କହ। ଏ ଭିଡ଼ିଓରେ ଯୋଉ ଲୋକଟା ମୋ ଭାଇକୁ ଛୁରୀ ମାରିଛି, ସେ ଛୁରୀଟି ଧରିଥିବା ଲୋକଟା ତୁ ନୁହେଁ ବୋଲି କହ।
କହ।
କହ, ମୋ ଭାଇକୁ ଯେ ମର୍ଡର କରିଛି ସେ ଲୋକଟା ତୁ ନୁହେଁ ବୋଲି ମୋ ମା ମୁଣ୍ଡ ଉପରେ ହାତ ରଖି କହିଦେ। ଆରେ କହୁନୁ କାହିଁକି?
ହଁ।
ଅନନ୍ତା!
ସେ କଥା ସତ। ତୁ ଯାହା ଦେଖିଲୁ ସେ ସତ, ସତ ନୁହେଁ ବାବା।
ତୁ ଗୋଟେ ମା ସହିତ ପ୍ରତାରଣା କରି ତା କୋଳରେ ଶୋଉଛୁ। ମୁଁ ତତେ ଆଜି ଛାଡ଼ିବିନି ଅନନ୍ତା, ମୁଁ ତତେ ଆଜି ଛାଡ଼ିବିନି।
ରୁହନ୍ତୁ ବାବୁ, ଆପଣ ସତ କଥାଟା କଣ ଜାଣିନାହାନ୍ତି?
ତୁ
ତୁ ଏଠି? ଏ ମା! ମାଲୋ, ଏଇ ଲୋକଟା ମୋ ନିଜ ଭାଇକୁ ମାରି ଦେଇଛି। ଏଇ ଲୋକଟା ଗୋଟେ ଖୁନି ଆସାମୀ। ଶେଷରେ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇକି ଏ ଝିଅକୁ ମୋ ପାଖରେ ଲଗେଇ ଦେଇଛି ଲୋ ମା। ହେଲେ ଏ ଝିଅ କିଏ? ମା, ମୁଁ ନିଜେ ଦେଖିଛି, ଏ ଝିଅ ମୋରି ଆଖି ସାମ୍ନାରେ ମୋ ସ୍ୱାମୀକୁ ଦେହଦାନ କରିଛି ଲୋ ମା। ଚୁପ୍ ରୁହନ୍ତୁ ବାବୁଆଣୀ, ମୁଁ ଆପଣଙ୍କୁ ନେହୁରା ହେଉଛି, ଆପଣ ଚୁପ୍ ରୁହନ୍ତୁ। ଅନନ୍ତା ସେସବୁ ବିଷୟରେ କିଛି ବି ଜାଣିନି। ମୁଁ ଯାହା ସବୁ କରିଛି ମୋ ପରିସ୍ଥିତିରେ ପଡ଼ି କରିଛି।
ତୁ ପରିସ୍ଥିତିରେ ପଡ଼ି କରିଛୁ? ପରିସ୍ଥିତିରେ ପଡ଼ି ମୋ ଝିଅ ଘରଟାକୁ ଭାଙ୍ଗି ଦେଇଛୁ। ଆଜି ଆ କଥା ବୁଝି ସାରେ, ତାପରେ ତୋ କଥା। ଆସ।
ଆବେ! ତୁ ଯେ ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଛଡ଼େଇ ନେଇଛୁ, ମୁଁ ତତେ କେବେ ବି ଛାଡ଼ିବିନି। ତୋ ଦେହରେ ପେଟ୍ରୋଲ ଢାଳି ମୁଁ ନିଆଁ ଲଗେଇଦେବି। ଏ ରୂପ ଥିବ ନା ଅନ୍ୟମାନଙ୍କୁ ତୁ ପାଗଳ କରିବୁ। ମାରିଦେବି ଆଜି, ସତ୍ୟ ବଲଛି, ମାରିଦେବି। ତମେ ଏ କଣ କରୁଛ? ଆରେ ସେ ତ ମଣିଷ ମାରି ପାପରେ ଭାଗି ହେଇଛି। ତମେ କାହିଁକି ତାକୁ ମାରି ସେ ପାପରେ ଭାଗି ହବ? ତା କଥା ସେ ଉପରବାଲା ବିଚାର କରିବ, ଉପରବାଲା ତାକୁ ଶାସ୍ତି ଦେବ। ଆସ କହୁଛି, ଆସ। ଆବେ!
ଏ ମା, ଏ ମା, ଏ ଅନୁ, ଚାଲି ଯାଉଛ କୁଆଡ଼େ? କୁଆଡ଼େ ଚାଲି ଯାଉଛ ତମେ? ମୁଁ ପରା ତମ ପୁଅକୁ ମାରି ଦେଇଛି। ତାହେଲେ ଆସ, ମାରିଦିଅ ମତେ, ମାରିଦିଅ ମତେ।
କୋଉ ଧାତୁରେ ଗଢାରେ ତୁ?
ତମେ କଣ ଦେଖିପାରୁନ? ଦୁଃଖ ମାଂସର ହାଡ଼ ଆଉ ଲୁହର ରକତ।
କାହିଁକି କାହିଁକି ସବୁ ଦୋଷ ଗୁଡାକ ନିଜ ମୁଣ୍ଡ ଉପରକୁ ନେଇ ଯାଉଛୁ?
ଯାହା ମୁଣ୍ଡରେ ଛାତ ନଥାଏ, ତାକୁ ଖରା ସହିବାକୁ।
ପଡ଼େ, ବର୍ଷା ସହିବାକୁ ପଡ଼େ, ବଜ୍ର ପଡ଼ିଲେ ବି ସହିବାକୁ ପଡ଼େ।
ଏ, ତୁ ମଣିଷ ନା ପଥର?
ପଥର।
ଜାଣିଛି, ତୁ ତାଙ୍କ ପୁଅକୁ ମର୍ଡର କରିନୁ। ତାଙ୍କ ପୁଅକୁ ସେ ଅନଳା କୁନ୍ଦ୍ରା ଆଉ ଅନୁର ସ୍ୱାମୀ ମର୍ଡର କରିଛନ୍ତି। ସେ ଅନଳା କୁନ୍ଦ୍ରା ମତେ ମଦ ନିଶାରେ ସବୁ କଥା କହିଛି। ମୁଁ ସବୁ କହିଦେବି, ସବୁ କହିଦେବି, ମୁଁ ସମସ୍ତଙ୍କୁ ସବୁ କହିଦେବି ଆଜି।
ଚୁପ୍ ହେଇଯାଅ ତମେ, ଚୁପ୍ ହେଇଯାଅ।
କାହିଁକି ଚୁପ୍ ହେଇଯିବି?
ତା ନହେଲେ ମୋ ଅନୁର ସଂସାରଟା ଭାଙ୍ଗିଯିବ।
କଣ ପାଇଁ ଚୁପ୍ ହେଇଯିବି?
ମୋ ଅନୁର ସଂସାରଟା ଭାଙ୍ଗି
ସେ ମଦ ନିଶାରେ ମତେ ସବୁ କଥା କହିସାରିଛି। ସମସ୍ତଙ୍କ କଥା ଚିନ୍ତା କରୁଛୁ, କାଇଁ ତୋ କଥା ତ ଥରୁଟେ କେବେ ଭାବିନୁ?
କଣ ପାଇଁ ଭାବିବି ମୋ କଥା? ମୋ ଜୀବନ ତ ଯାଯାବର ହବା ପାଇଁ ଆସିଛି ଏକା, ଯିବି ମୁଁ ଏକା।
କେତେ ଆଉ କାନ୍ଦିବୁ ରେ ଅନନ୍ତା?
ଯେ ପର୍ଯ୍ୟନ୍ତ ଏ ପଲକ ପଛର ଲୁହଟା ନ ସରିଛି, ଯେ ପର୍ଯ୍ୟନ୍ତ ଏ ଅନନ୍ତାର ଜୁଇ ନ ଜଳିଛି, ସେ ପର୍ଯ୍ୟନ୍ତ କାନ୍ଦିବି।
କାନ୍ଦ, ଯେତେ ପାରୁଛୁ ସେତେ କାନ୍ଦ। ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ କି ମୋର ଏ ସହରରେ ରହିବାର ନାହିଁ। ତୁ ଯେତେ ପାରୁଛୁ ସେତେ କାନ୍ଦ। ମୁଁ ତୋ ଦୁଃଖକୁ ଦେଖି ସହିପାରୁନି। ମୁଁ ଏ ସହର ଛାଡ଼ି ଚାଲିଯିବି, ଚାଲିଯିବି ଏ ସହର ଛାଡ଼ି।
ତମେ କାହିଁକି ଏ ସହର ଛାଡ଼ି ଚାଲିଯିବ? ତମ ସ୍ୱାମୀ ତ ଭଲ ହେଇଗଲେଣି। ବରଂ ମୁଁ ଏ ସହର ଛାଡ଼ି ଚାଲିଯାଉଛି। ତମେ କାହିଁକି ଏ ସହର ଛାଡ଼ି ଚାଲିଯିବ? କାହିଁକି ଚାଲିଯିବ?
ଅସୁବିଧାଟା ଏଇଆ ଯେ ମୁଁ ମା ହବାକୁ